ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ଆନୁକୂଲ୍ୟରେ ମହାନଦୀ ବିହାର ମହିଳା ସମିତି, ବରିଷ୍ଠ ନାଗରିକ ମଞ୍ଚ, ପେନ୍ସନ୍ସ ଆସୋସିଏସନର ମିଳିତ ସହଯୋଗରେ ମହାନଦୀ ବିହାରସ୍ଥିତ ମହାନଦୀ ଭବନ ପରିସରରେ ନିଶୁଳ୍କ ବିଶାଳ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ ପ୍ରମୁଖ ଯୋଗଦେଇ ବିଶାଳ ସ୍ୱାସ୍ଥ୍ୟ ଶିବିରକୁ ଆୟୋଜନ କରିଥିବା ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଥିଲେ। ଏହି ଶିବିରରେ ମେଡିସିନ, ଗ୍ୟାଷ୍ଟ୍ରୋ, ଜେରିଆଟ୍ରିକ୍, ଚର୍ମ, କାର୍ଡିଓଲୋଜିଷ୍ଟ, ଦାନ୍ତ, ସ୍ଲିପିଂ ଡିସଅର୍ଡର, ପେଡିଆଟ୍ରିକ୍, ଅର୍ଥୋପେଡିକ୍ ଆଦି ବିଭାଗର ଅଭିଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ରୋଗୀମାନଙ୍କୁ ରୋଗର ବିଭିନ୍ନ ଦିଗ ଉପରେ ପରାମର୍ଶ ପ୍ରଦାନ କରିଥିଲେ। ଏହା ସହିତ ସମ୍ ଅଲ୍ଟିମା ପକ୍ଷରୁ ବୋନ୍ ଡେଣ୍ଟିଷ୍ଟ, କ୍ୟୁର ଅଲ୍ ପକ୍ଷରୁ ବିପି, ଆରବିଏସ୍ ଏବଂ କିଶୋର ଡାଇଗ୍ନୋଷ୍ଟିକ୍ ପକ୍ଷରୁ ଇସିଜି ଆଦି ପରୀକ୍ଷା ବିନା ମୂଲ୍ୟରେ କରାଯାଇଥିଲା। ଏହି ନିଶୁଳ୍କ ଶିବିର ଏମ୍ଡିଏ, ମହିଳା ସମିତି, ବରିଷ୍ଠ ନାଗରିକ ମଞ୍ଚ ଏବଂ ପେନ୍ସନ୍ସ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କ ମିଳିତ ଉଦ୍ୟମରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିବା ବେଳେ 1000ରୁ ଅଧିକ ଲୋକମାନେ ଶିବିରରେ ଉପସ୍ଥିତ ରହି ଡାକ୍ତରଙ୍କ ସଙ୍ଗେ ପରାମର୍ଶ କରିଥିଲେ। କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।